ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ ବରଗଡ଼ର ପ୍ରସିଦ୍ଧ ଗଣେଶ ପୂଜା ଅନୁଷ୍ଠିତ ହେଉଛି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପାଇଥିବା ବେଳେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତା ପୂର୍ବରୁ ବର୍ତ୍ତମାନର କଳା ସଂସ୍କୃତିର ଗଡ଼ ଭାବେ ପରିଚିତ ବରଗଡ଼ରେ କିଛି ସ୍ଥାନରେ ଗଣେଶ ପୂଜା ଅନୁଷ୍ଠିତ ହୋଇଆସୁଛି। 1940 ମସିହାରେ କିଛି ଯୁବ ବ୍ୟବସାୟୀ ମାରବାଡ଼ି ପଞ୍ଚାୟତି ଧର୍ମଶାଳା ପରିସରରେ ଗଣେଶ ପୂଜା ବିଧିବିଧାନ ସହିତ ଆରମ୍ଭ କରିଥିଲେ। ସେହି ଗଣେଶ ପୂଜା ବର୍ତ୍ତମାନ ତାର କାୟା ବିସ୍ତାର କରିସାରିଛି। ଅନେକ ବାଧାବିଘ୍ନ ସତ୍ତ୍ୱେ ବିଘ୍ନରାଜଙ୍କ ପୂଜାର୍ଚ୍ଚନାରେ ବାଧା ଆସିନାହିଁ। ବରଗଡ଼ ସହରରେ ଶତାଧିକ ଗଣେଶ ମଣ୍ଡପରେ ମହାସମାରୋହରେ ପୂଜା ହେଉଛି। ହେଲେ ଧର୍ମଶାଳା ଗଣେଶ ପୂଜାର ଅନେକ ସ୍ୱତନ୍ତ୍ରତା ରହିଛି। ସନ୍ଧ୍ୟା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଗଣେଶଙ୍କ ମହା ଆରତୀ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଭଗବାନ ବାସ୍ନା ଭୋଗୀ ହୋଇଥିବା ବେଳେ ଦର୍ଶନ କରି ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଭୋଗ ବଣ୍ଟନ କରାଯାଉଛି। ସୁନ୍ଦର ଆଲୋକ ସାଜସଜ୍ଜା ସାଙ୍ଗକୁ ବଙ୍ଗାଳୀ ବାଜା ଓ ପଣ୍ଡିତମାନଙ୍କ ଦ୍ୱାରା ପରିବେଷିତ ଭଜନ ସଂକୀର୍ତ୍ତନ ପୁରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଆପଣମାନେ ଯଦି ବରଗଡ଼ ସହରର କିମ୍ବା ଆଖପାଖ ଅଞ୍ଚଳରେ ରହୁଛନ୍ତି, ନିଶ୍ଚିତ ଭାବେ ଥରେ ଧର୍ମଶାଳା ଗଣେଶ ମାର୍ଗରେ ହେଉଥିବା ଏହି ପୁରାତନ ଗଣେଶ ପୂଜା ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ।